ମାର୍ଗଶିର ମାସ ଗୁରୁବାରରେ ସ୍ତ୍ରୀ ଲୋକମାନଙ୍କର ଲକ୍ଷ୍ମୀ ପୂଜା କରିବାରେ ଆଦର ସ୍ନେହ ଥାଏ ଶ୍ରଦ୍ଧାରୁ, ସେଥିପାଇଁ ଲକ୍ଷ୍ମୀ ବ୍ରତ ପୂଜା ଆରମ୍ଭ କରନ୍ତି। ମାର୍ଚ୍ଚ ସେମାନଙ୍କର ହେଲା ମାର୍ଗଶିର ମାସଟା ସାର। ଆଉ ମାର୍ଗଶିର ମାସ ସାରରେ ସେମାନେ ସ୍ତ୍ରୀ ଲୋକମାନେ ଘରେ ଘରେ ସବୁ ଜାଗାରେ ପୂଜା ପାଠ କରନ୍ତି, ମାଆଙ୍କ ପୂଜା କରନ୍ତି। ମାର୍ଗଶିର ଥରେ ପୂଜା ପର୍ବ କରିକିରି ମାଆଙ୍କୁ ଆବାହନ କରିକି ଘରକୁ ଆଣନ୍ତି।
କହିଚାଲ।
ଘରର ସୁଖ ଶାନ୍ତି ସମାଧାନ ପାଇଁ ସମସ୍ତେ ମାର୍ଗଶିର ମାସ ଗୁରୁବାର ପାଳନ କରନ୍ତି। ସକାଳୁ ଉଠି ନିତ୍ୟକର୍ମ ଆରମ୍ଭ କରନ୍ତି। ସକାଳୁ ଉଠି ଘର ଦ୍ୱାର ଖରିକି, ଘର ପୋଛା ପୋଛି, ଆଉ ଗାଧୁଆ ପାଧୁଆ, ଫୁଲ ତୋଳା ସବୁ କରିକି ଠାକୁରଙ୍କର ପୂଜା ଆରାଧନା କରନ୍ତି। ତାପରେ ଠାକୁର ବସେଇ ଭୋଗରାଗ ତିଆରି କରନ୍ତି। ଭୋଗରାଗ ଆମର ଅରୁଆ ହେଇଛି, ଡାଲମା ହେଇଛି, ଖେଚୁଡ଼ି ହେଇଛି, ଶାଗ ତରକାରୀ ହେଇଛି, ଆଉ ମଣ୍ଡା ହେଇଛି, କାକରା ହେଇଛି, ଏଣ୍ଡୁରି ହେଇଛି, ଚକୁଳି ହେଇଛି, ଛୁଞ୍ଚି ପତ୍ର।
ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ପୂଜା କରନ୍ତି। ଭଲ ଶାନ୍ତିରେ ରହିବେ, ମା ସମିତି ଭଲ ରଖିବେ, ଧନ ଲକ୍ଷ୍ମୀ ଦେବେ। ସେଇଥିପାଇଁ ପ୍ରତ୍ୟେକ ଗୁରୁବାର ସବୁ ମା' ମାନେ ଓଷା କରନ୍ତି। ମାସରେ ଗୁରୁବାର ଏଇ ଓଷାଟା ହୁଏ।